ମୋ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ରଣଜୀ କ୍ରିକେଟ ପ୍ଲେୟାର ପବନ ଅଗ୍ରୱାଲ ସାର୍। ସାର୍, ଆମେ ଲଗାତାର ଭାବେ ଦେଖୁଛୁ ଯେ ନାଲି ମାଟି କଳା ମାଟିକୁ ନେଇ ଚର୍ଚ୍ଚା ହେଉଛି ଏବଂ ଇଏ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ବାରବାଟୀରେ ଆଗକୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା T20 match ଅଛି। କାଲି ମଧ୍ୟ ମୁଁ ନିଜେ ଷ୍ଟାଡିୟମ ଯାଇଥିଲି ଏବଂ ଦେଖିଲି ଯେ ଷ୍ଟାଡିୟମରେ ପିଚ୍ ଘୋଡ଼ା ଅଛି ଏବଂ ସୁରକ୍ଷା ବାହିନୀ ତାକୁ ଜଗି ରଖିଛନ୍ତି। ବଡ଼ କଥା ହଉଛି ସାର୍, ଇଏ ନାଲି ମାଟି କଳା ମାଟି ଏ ଦୁଇ ମାଟିରେ ଯଦି ପିଚ୍ ତିଆରି ହୁଏ ତାହେଲେ କଣ କଣ ଫାଇଦା ରହିବ ଏବଂ ବାରବାଟୀର ଗ୍ରାଉଣ୍ଡକୁ ଦେଖି ଏବଂ ଭାରତୀୟ ଦଳର ବର୍ତ୍ତମାନ ସ୍ଥିତିକୁ ଦେଖି କୋଉ ମାଟିରେ ଯଦି ପିଚ୍ ହୁଏ ତାହେଲେ ଭାରତୀୟ ଦଳକୁ ସୁହାଇବ, ଏ ନେଇ ସାର୍ କଣ ମତ ରହିଛି ଆପଣଙ୍କର?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ବିସିସିଆଇ ର କ୍ୟୁରେଟର ଆସିକି ଏ ଡିସିସନ ଟା ନେଇଛନ୍ତି, ଯୋଉଟା କି ତାଙ୍କର ମାନେ କୋଚ ଆଉ ପର୍ଟିକୁଲାର କ୍ୟାପ୍ଟେନ ଡିସିସନ ନିଅନ୍ତି କି ଏଇ କ୍ୱାଲିଟି ପିଚ୍ ହେଲେ ଆମକୁ ସୁବିଧା ହବ। ସେଇ ହିସାବରେ ରେଡ୍ ସଏଲ ଆଉ ବ୍ଲାକ୍ ସଏଲ ଦିଟା ଅଲରେଡି ରେଡି ବାରବାଟୀ ଷ୍ଟାଡିୟମରେ ଅଛି ଅଲରେଡି। କିନ୍ତୁ ରେଡ୍ ସଏଲ ଏଥିପାଇଁ ଟିକେ ଆଡଭାଣ୍ଟେଜ ଅଛି କି ପର୍ଟିକୁଲାରଲି ଏ ଫର୍ମାଟ ପାଇଁ, T20 ଫର୍ମାଟରେ ବଲ୍ ଟା କଣ ଟିକେ ବାଉନ୍ସ ଅଧିକା କରିବ ଆଉ ଟିକେ ପେସ୍ ଅଧିକା ଯିବ, ଜୋରରେ ଯିବ ଟିକେ। କାହିଁକି? Because ତାର ଯୋଉ କ୍ଲେ କଣ୍ଟେଣ୍ଟ, ଯୋଉ ଚିକଣା ମାଟି ଯୋଉ କୁହନ୍ତି ନା, ତାର କମ ଥାଏ। ତାର ପାଣିର ତଳେ ତାକୁ ବାନ୍ଧିକି ରଖିବା ପାଇଁ ଆର କମ କାପାସିଟି ଥାଏ, ସେଥିପାଇଁ ଟିକେ ହାର୍ଡନେସ୍ ଥାଏ। ସେଥିପାଇଁ ଯେତେ ଆପଣ ବାଉନ୍ସ କରିବ, ଯେତେ ଆପଣ ବଲ୍ ପେସ୍ ରେ ଯିବ, ସ୍ପିଡ ରେ ଯିବ, ସେତେ ଆପଣ 4-6 ଦେଖିବାକୁ ମିଳିବ, ଯୋଉଟା କି ଉଭୟ ଟିମକୁ ଆଡଭାଣ୍ଟେଜ ହବ। ସେଇ ପାଖରେ ଯଦି ବ୍ଲାକ୍ ସଏଲ ଯଦି ହବ, ତାର କ୍ଲେ କଣ୍ଟେଣ୍ଟ ଟା ଅଧିକା ଥାଏ। ଅଧିକା ହେଲେ କଣ ହବ ନା କଣ ଅଛି, ତାର ପାଣି ଅଂଶଟା ସବୁବେଳେ ତାକୁ ଧରିକି ରଖିଥାଏ। ଯଦି ଆପଣ ପିଚ୍ ତଳେ ଯଦି ପାଣି ଅଂଶଟା ଅଧିକା ଥିବ, ତାହେଲେ ବଲ୍ ଟା ବାଉନ୍ସ କରିବନି। ଯଦି ବାଉନ୍ସ କରିବନି, ତାହେଲେ ରନ୍ସ ଗୁଡା ବହୁତ କମ ହବ ଆପଣ ସେଇ ଜାଗାରେ। ସେଥିପାଇଁ ଏଥିରେ ଚେଷ୍ଟା କରୁଛନ୍ତି ଯେ ଫର୍ମାଟ ପାଇଁ ଯେତେ 4-6 ହବ, ଯେତେ ଅଧିକ ରନ୍ ହବ, ସେଥିପାଇଁ ଓସିଏ ଡିସିସନ ନେଇଛନ୍ତି, ବିସିସିଆଇ ମଧ୍ୟ ଡିସିସନ ନେଇଛନ୍ତି କି ଆମେ ଏଇଟା ରେଡ୍ ସଏଲ।
ସାର୍, କିନ୍ତୁ ୟା ପୂର୍ବରୁ ଯେତେବେଳେ ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ଆମେ ଯେତେବେଳେ ହାଇ ସ୍କୋରିଂ ମ୍ୟାଚ୍ ଦେଖିଥିଲୁ, ସେ ସମୟରେ ପିଚ୍ କୋଉ ମାଟିର ଥିଲା, ଯେତେବେଳେ 308 ଇଣ୍ଡିଆ କରିଥିଲା ଏବଂ ଇଂଲଣ୍ଡ 304 ରନର ଟାର୍ଗେଟ ବି ଦେଇଥିଲା?
ଦେଖନ୍ତୁ, ଯେବେ ବି ବଲ୍ ଯଦି ବାଉନ୍ସ ଆସିବ, ନିଶ୍ଚୟ ସେଟା ରେଡ୍ ସଏଲ ନିଶ୍ଚୟ ଥିବ। ଆଉ ଯଦି ଇଭେନ ବାଉନ୍ସ ହବ କି ବଲ ପେସ୍ ଆସିବ, ତାହେଲେ ନିଶ୍ଚୟ ନାଲି ମାଟି ଦରକାର ହୁଏ। କିନ୍ତୁ ଏ ଛୋଟ ଫର୍ମାଟ ଅଛି, ସେଥିପାଇଁ ନାଲି ମାଟି ହେଲେ ହବ। ନାଲି ମାଟି କିନ୍ତୁ ଯଦି 4 ଦିନ 5 ଦିନ ଯଦି ସର୍ଭାଇଭ କରିବ, ତାହେଲେ ସେ ଭାଙ୍ଗିଯିବ। କାହିଁକି ତା ପାଣି ଅଂଶଟା ତାକୁ ବାଇଣ୍ଡିଂ, ୱିକେଟକୁ ବାଇଣ୍ଡ କରିପାରିବନି। କିନ୍ତୁ ଯୋଉ ଛୋଟ ଫର୍ମାଟ ଅଛି, ଆପଣ 20 ଓଭର୍ସ ହଉ କି 50 ଓଭର୍ସ ଫର୍ମାଟ ହଉ, ହ୍ୱାଇଟ୍ ବଲ୍ ଯୋଉଟା ଫର୍ମାଟ ଟା, ତାହେଲେ ସେ ନିଶ୍ଚୟ ସେଟା ସଷ୍ଟେନ କରିବ, ସର୍ଭାଇଭ କରିବ ଆଉ ମାନେ ଭଲ ବିହେଭ କରିବ।
ଇଏ ସ୍ପିନର ସାର୍, ସ୍ପିନର ମାନଙ୍କୁ, କାରଣ ଆପଣ ଜାଣିଥିବେ ଯେ ଯେତେବେଳେ T20 format cricket ହଉଛି, ଭାରତ ପେସ୍ ବୋଲରଙ୍କ ଅପେକ୍ଷା ସ୍ପିନରଙ୍କ ଉପରେ ଟିକେ ଅଧିକ ଡିପେଣ୍ଡେଣ୍ଟ କରିଯାଉଛି। ଏବଂ ସବୁଠୁ ବଡ ଉଦାହରଣ ମୁଁ ଯଦି ଆପଣଙ୍କୁ ଟିକେ ପଛକୁ ଫେରେଇ ନେବି, ଏସିଆ କପ୍ କଥା ଯଦି ଆପଣ ଦେଖିବେ, ଟିକେ ସ୍ପିନରଙ୍କ ଉପରେ ଆମେ ଅଧିକ ଡିପେଣ୍ଡେଣ୍ଟ ରହୁଛୁ। ଆମ ପାଖରେ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି, କୁଲଦୀପ ଯାଦବଙ୍କ ଭଳି ଯେତେବେଳେ ସ୍ପିନର ରହୁଛନ୍ତି, T20 ଫର୍ମାଟରେ ଆମେ ପେସ୍ ବୋଲରଙ୍କ ଅପେକ୍ଷା ସ୍ପିନର ମାନଙ୍କ ଉପରେ ଟିକେ ଅଧିକା ଭରସା କରୁଛୁ। ସୋ ବାରବାଟୀ ସ୍ପିନର ଇଏ ରେଡ୍ ପିଚ୍?
ନାଇଁ, ଉଭୟ ଆମର ଯୋଉ ଅଛି ଅବିକା ଯୋଉ କରେଣ୍ଟଲି ଯୋଉ ଟିମ୍ ଅଛି, ସେଟା ଉଭୟ ପେସ୍ ବୋଲିଂ ହଉ କି ସ୍ପିନ୍ ବୋଲିଂ ହଉ, ଆମେ ସକ୍ଷମ ଅଛୁ। ଆଉ ପର୍ଟିକୁଲାରଲି ବହୁତ ଅଲରାଉଣ୍ଡର ଅଛି, ଯୋଉଟା କି ଫର୍ମାଟର ନିହାତି ଦରକାର। ତେଣୁ କିନ୍ତୁ ଆଉ ଗୋଟେ ଗୋଟେ ସିଚୁଏସନ ଏମିତି ହୁଏ କି କୋଉଟା କେମିତି ବିହେଭ କରିବ ୱିକେଟ, ସେଟା ମଧ୍ୟ ଗୋଟେ କ୍ୱେଶ୍ଚନେବଲ ସବୁବେଳେ ହୁଏ। ସେଟା ଏମିତି ଏକଦମ ସଠିକ କହିପାରିବୁନୁ କି ରେଡ୍ ସଏଲ ହେଲେ ଏକଦମ ଏମିତି ହେଇପାରିବ କି ବ୍ଲାକ୍ ସଏଲ ହେଲେ ଏମିତି ହେଇପାରିବ। ଏମିତି ସିଚୁଏସନ ହୁଏ କି ଭଲ ବିହେଭ କରନ୍ତି, ଯୋଉଟା କି ସ୍ପୋର୍ଟିଂ ୱିକେଟ ଯାହାକୁ କୁହାଯାଏ, ସେଟା ମଧ୍ୟ ଆମେ ଦେଖିବାକୁ ମିଳିପାରେ। କିନ୍ତୁ ରେଡ୍ ସଏଲ ଅବଭିୟସଲି ନିଶ୍ଚୟ, ପର୍ଟିକୁଲାରଲି ମୁଁ ଏହା ଆଉ ଥରେ କହିବି କି ଏ ଫର୍ମାଟକୁ ବହୁତ ସୁଟ୍ କରିବ, ବଲ୍ ବାଉନ୍ସ କରିବ, ବଲ୍ ବହୁତ ଜୋର ଆସିବ ଆଉ ସେଥିପାଇଁ ଆମ 4-6 ବହୁତ କିଛି ଦେଖିବାକୁ ମିଳିବ, ବହୁତ କିଛି ଦେଖିବାକୁ ନିଶ୍ଚୟ ନିଶ୍ଚୟ ମିଳିବ।
ଧନ୍ୟବାଦ ସାର୍, ଧନ୍ୟବାଦ।